ଆରବ ସାଗରରୁ ଉପକୂଳ ମୁହାଁ ପୁଣି ଏକ ବାତ୍ୟା। କଟ୍ରିନା, ଲିଜା, ଲୋଇରି, ବୁଲବୁଲ, ଫାଇଲିନ୍, ଫନି, ହୁଡ଼ହୁଡ଼, ନିସର୍ଗ ଏବଂ ଏବେ ଅମ୍ଫାନ, ଆଉ ଏବେ ମାଡ଼ି ଆସୁଛି ବାତ୍ୟା ତୌକେତେ। କିନ୍ତୁ ଏମିତି ନା କାହିଁକି? କ'ଣ ପାଇଁ କୌଣସି ସାମୁଦ୍ରିକ ଝଡ଼ର ନାମକରଣ ଏ ପ୍ରକାର କରାଯାଇଥାଏ? ଏହା ପଛର କାରଣ କ'ଣ ହୋଇଥାଇପାରେ? ଏଭଳି ଅଜବ ନାଁକୁ ନେଇ କେବଳ ଆପଣ ନୁହନ୍ତି, ମୋ ମନରେ ମଧ୍ୟ ସମାନ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା କାହିଁକି ଏହି ବାତ୍ୟାର ନାମ ତୌକତେ। ନମସ୍କାର, ମୁଁ ବିକାଶ, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଦକ୍ଷିଣ ପୂର୍ବ ଆରବ ସାଗରରେ ସୃଷ୍ଟି ହୋଇଛି ସାମୁଦ୍ରିକ ଝଡ଼। ଏହାର ନାଁ ରଖାଯାଇଛି ତୌକତେ। ଆପଣଙ୍କୁ ଜଣାଇବାକୁ ଚାହେଁ ଏଭଳି ନାମକରଣ କାହିଁକି କରାଯାଏ। ପାଣିପାଗ ବିଭାଗ, ବୈଜ୍ଞାନିକ ଏବଂ ସାଧାରଣ ଲୋକଙ୍କୁ ଜାଣିବାକୁ ସହଜ ହୋଇଥାଏ। ଅର୍ଥାତ୍ ଯେଉଁ ଅଞ୍ଚଳରୁ ବାତ୍ୟାର ସୃଷ୍ଟି ହୋଇଥାଏ, ସେହି ଦେଶ କିମ୍ବା ଅଞ୍ଚଳ ସହିତ ନାମକରଣର ଏକ ସମ୍ବନ୍ଧ ଥାଏ। ଠିକ୍ ଆରବ ସାଗରରେ ଘନୀଭୂତ ଏହି ସାମୁଦ୍ରିକ ଝଡ଼ର ନାମ ମଧ୍ୟ ମିଆଁମାରରୁ ଆସିଛି। ମିଆଁମାରରେ ତୌକେତର ଅର୍ଥ ହେଉଛି ଜୋରରେ ଗର୍ଜନ କରୁଥିବା ଝିଟିପିଟି। ଅର୍ଥାତ୍ ଏକ ସାମୁଦ୍ରିକ ଝଡ଼ ମଧ୍ୟ ମିଆଁମାରରେ ଝିଟିପିଟି ଭଳି ଆସୁଛି। ସମୁଦ୍ର ଭିତରେ ଗମ୍ଭୀର ଗର୍ଜନ କରି ଉପକୂଳ ଆଡ଼କୁ ଅଗ୍ରସର ହେଉଛି। ତେବେ ଏକଥା ମଧ୍ୟ ଆସିବା ସ୍ୱାଭାବିକ ଯେ ଏଭଳି ନାମକରଣ କେବେଠାରୁ ଆରମ୍ଭ କରାଗଲା? ଏକ ରିପୋର୍ଟ ଅନୁସାରେ 1953 ମସିହାରେ ଆଣ୍ଟାର୍କଟିକା ମହାସାଗରରେ ଆସିଥିବା ଏକ ସାମୁଦ୍ରିକ ଝଡ଼ର ପ୍ରଥମ ନାମକରଣ କରାଯାଇଥିଲା। ଏହାପରେ ଭାରତ, ବାଂଲାଦେଶ, ଶ୍ରୀଲଙ୍କା ଭଳି ଉପକୂଳବର୍ତ୍ତୀ ଦେଶଗୁଡ଼ିକୁ ଅନେକ ବାତ୍ୟା ଏବଂ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଛି। ହେଲେ ଅନେକ ଝଡ଼ର ନାମକରଣ କରାଯାଇ ନାହିଁ, ତାହାର ମଧ୍ୟ ଅନେକ କାରଣ ରହିଛି। କିନ୍ତୁ ବର୍ତ୍ତମାନ ଅର୍ଥାତ୍ ଭାରତ ମହାସାଗର କ୍ଷେତ୍ରରେ ଥିବା 8ଟି ଦେଶ 2004 ମସିହାରେ ଏହି ନାମକରଣ ବ୍ୟବସ୍ଥା ଆରମ୍ଭ କରିଥିଲେ। ଏହି 8ଟି ଦେଶ ଥିଲେ ଭାରତ, ବାଂଲାଦେଶ, ମାଲଦ୍ୱୀପ, ଓମାନ, ପାକିସ୍ତାନ, ମିଆଁମାର, ଥାଇଲାଣ୍ଡ ଏବଂ ଶ୍ରୀଲଙ୍କା। ପରବର୍ତ୍ତୀ ସମୟରେ ଅର୍ଥାତ୍ 2018 ମସିହାରେ ଇରାନ, କତାର, ସାଉଦି ଆରବ, ୟମାନ ଏବଂ ୟୁଏଇ ଭଳି ଦେଶଗୁଡ଼ିକ ସାମିଲ ହୋଇଥିଲେ। ବର୍ତ୍ତମାନ ସୃଷ୍ଟି ହେଉଥିବା କୌଣସି ସାମୁଦ୍ରିକ ଝଡ଼କୁ ନେଇ ଏହି 13 ଦେଶ ହିଁ ନାମକରଣ ପାଇଁ ବିଚାର ବିମର୍ଶ କରୁଛନ୍ତି ଏବଂ ଝଡ଼ ସୃଷ୍ଟି ହୋଇଥିବା ସ୍ଥାନର ଅବସ୍ଥିତି ଏବଂ ଅଞ୍ଚଳକୁ ପରିଲକ୍ଷିତ କରି ନାଁ ଧାର୍ଯ୍ୟ କରୁଛନ୍ତି। କିନ୍ତୁ କୌଣସି ସାମୁଦ୍ରିକ ଝଡ଼ର ନାମ କମିଟି ଦିଏ ନାହିଁ, ବରଂ ଏହା ପାଇଁ ଏକ ବ୍ୟବସ୍ଥା ରହିଛି। ଏଥିପାଇଁ ଆଲଫାବେଟ୍ ସିଷ୍ଟମ ମଧ୍ୟ ରହିଛି। ଯଦି ଭାରତ ମହାସାଗରରେ କୌଣସି ଝଡ଼ ସୃଷ୍ଟି ହେଉଛି, ତେବେ ଆଲଫାବେଟ୍ ଅନୁଯାୟୀ ଯେଉଁ ଦେଶର ନାମ ପ୍ରଥମେ ଆସିବ ସେହି ଦେଶ ନାମକରଣ ଦିଏ। ଆପଣଙ୍କୁ ଟିକେ ବୁଝିବାକୁ ଅସୁବିଧା ହେଉଥିବ, ମୁଁ ଉଦାହରଣ ଦେଇଦେଉଛି। ଯେମିତିକି ପ୍ରଥମେ ବାଂଲାଦେଶ, ଭାରତ, ପରେ କ୍ରମ ଅନୁଯାୟୀ ଅନ୍ୟ ଦେଶଗୁଡ଼ିକ ଆସୁଛି। କିନ୍ତୁ ପ୍ରତିଟି ଥର ଭିନ୍ନ ଭିନ୍ନ ଦେଶ ବାତ୍ୟାର ନାମ ଦେଇଥାନ୍ତି। ତୌକତେ ବାତ୍ୟାର ନାମ ଯେଉଁଭଳି ଏଥର ମିଆଁମାର ଦେଇଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ତୌକତେ। ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତୌକତେ ବାତ୍ୟାର ରୂପ ଅଲରେଡ଼ି ନେଇସାରିଛି। ଏହା 18 ତାରିଖ ସନ୍ଧ୍ୟା ଭିତରେ ଗୁଜରାଟ ମାଙ୍ଗ୍ଲୋର ନିକଟରେ ସ୍ଥଳଭାଗ ଛୁଇଁପାରେ। ଏନେଇ ପୋରବନ୍ଦର ବୋରେଲରେ ରେଡ୍ ଆଲର୍ଟ ଜାରି କରାଯାଇଛି। କଚ୍ଛ ଦ୍ୱାରିକାରେ ମଧ୍ୟ ରେଡ୍ ଆଲର୍ଟ ଜାରି କରିଛି ପ୍ରଶାସନ। ସେପଟେ ମହାରାଷ୍ଟ୍ର, କର୍ଣ୍ଣାଟକ, କେରଳକୁ ବି ଆଲର୍ଟ ଜାରି କରିଛି ଆଇଏମଡି। ଏନେଇ ମହାରାଷ୍ଟ୍ର ସରକାର ଏବଂ ଗୁଜରାଟ ସରକାର ବାତ୍ୟା ମୁକାବିଲା ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ମହାରାଷ୍ଟ୍ରରେ 2 ଦିନ ପାଇଁ ଟିକାକରଣ କାର୍ଯ୍ୟକ୍ରମ ଏଇଥିପାଇଁ ସ୍ଥଗିତ ମଧ୍ୟ ରଖାଯାଇଛି। ସମୁଦ୍ର ତଟ ଅଞ୍ଚଳରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଛି ଉଭୟ ପ୍ରଶାସନ। କିନ୍ତୁ ବାତ୍ୟା ତୌକତେର ନାମକରଣକୁ ନେଇ ଆପଣଙ୍କ ମନରେ ଥିବା ପ୍ରଶ୍ନର ଉତ୍ତର ନିଶ୍ଚୟ ପାଇସାରିଥିବେ। ରହୁଛି, ନମସ୍କାର।